+3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ଭି ପେପର ୟୁନିଟ୍ 1, ୟୁନିଟ୍ 2 ମୁଁ ଆଲୋଚନା କରିସାରିଛି। ୟୁନିଟ୍ 3, ସମକାଳୀନ ପ୍ରମୁଖ କବି ଓ କଥାକାର ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ର। ରାଧାନାଥ ରାୟଙ୍କୁ ମୁଁ ଆଲୋଚନା କରିସାରିଛି। ଫକୀରମୋହନ ସେନାପତିଙ୍କୁ ମୁଁ ଆଲୋଚନା କରିବି। ତାଙ୍କର ଜନ୍ମ, ଜୀବନୀ, ଲେଖା ଉପରେ ମୁଁ ଆଲୋଚନା କରିବି ସମ୍ପୂର୍ଣ୍ଣ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ 1843 ମସିହା ଜାନୁଆରୀ ମାସ 13 ତାରିଖ ବା 1950 ସାଲ ମକର 2 ଦିନ ଭୂମିଷ୍ଠ ହୋଇଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେଇ। ଫକୀରମୋହନଙ୍କୁ 1 ବର୍ଷ 5 ମାସ ବେଳେ ତାଙ୍କର ପିତା ଜଗନ୍ନାଥ ରଥଯାତ୍ରା ଦର୍ଶନ କରି ଫେରିବା ସମୟରେ ଭୁବନେଶ୍ୱରଠାରେ ଓଲାଉଠା ରୋଗରେ ମୃତ୍ୟୁବରଣ କରିଥିଲେ ତାଙ୍କର ପିତା। ଠିକ୍ 14 ମାସ ପରେ ମାତା ପ୍ରାଣତ୍ୟାଗ କରିଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ପିତାମହୀ କୁଚିଳା ଦେଇ ଫକୀରମୋହନଙ୍କ ଲାଳନ ପାଳନର ସମସ୍ତ ଦାୟିତ୍ୱ ନେଇଥିଲେ। ଫକୀରମୋହନଙ୍କ ପିଲାଦିନର ନାମ ଥିଲା ବଜ୍ରମୋହନ। ସେ ବାଲ୍ୟକାଳରୁ ଅର୍ଶ, ଗ୍ରହଣୀ ପ୍ରଭୃତି ରୋଗରେ ଆକ୍ରାନ୍ତ ଥିଲେ। ପିତାମହଙ୍କ ସେବା ଯତ୍ନରେ ଶେଷରେ ପରୀଙ୍କ କୃପାରୁ ଆରୋଗ୍ୟ ହୋଇଥିଲେ। ପିତାମହୀ କୁଚିଳା ଦେବୀ ପୀରଙ୍କ ଉଦ୍ଦେଶ୍ୟରେ କହିଥିଲେ, ମୋ ବଜ୍ର ଭଲ ହୋଇଗଲେ ହେ ପୀର, ତୁମର ସେବା ପାଇଁ ତାଙ୍କୁ ଫକୀର କରିଦେବି। ସେହିଦିନଠାରୁ ବଜ୍ରମୋହନ କ୍ରମଶଃ ଆରୋଗ୍ୟ ଲାଭ କରି ଫକୀରମୋହନ ନାମରେ ପରିଚିତ ହେଲେ ଫକୀରମୋହନ ସେନାପତି। ପରବର୍ତ୍ତୀ ସମୟରେ ବଜ୍ରମୋହନ ପରିବର୍ତ୍ତେ ଫକୀରମୋହନ ନାମରେ ନାମିତ ହୋଇଥିଲେ। ଫକୀରମୋହନ ସେନାପତି ଚାଟଶାଳୀରୁ ବିଦ୍ୟାରମ୍ଭ କରିଥିଲେ। ଅର୍ଥ ଅଭାବରୁ ମାତ୍ର 13 ବର୍ଷ ବୟସରେ ତାଙ୍କର ଚାଟଶାଳୀ ଶିକ୍ଷା ବନ୍ଦ ହୋଇଥିଲା। ଏହି ସମୟରେ ତାଙ୍କର ବଡ଼ ବାପା ଓ ବଡ଼ ମାଆଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଥିଲେ। ପାରିବାରିକ ଜୀବନକୁ ଚଳାଇବା ନିମନ୍ତେ ସେ ଅଝାଲ ସିଲାଇ କାର୍ଯ୍ୟରେ ଯୋଗ ଦେଇଥିଲେ। ଅଝାଲଗୁଡ଼ିକ ବିଶେଷ କରି ଜାହାଜ ପାଇଁ ଦରକାର ହେଉଥିଲା। ଜାହାଜ କାର୍ଯ୍ୟ ବନ୍ଦ ହେବାରୁ ସେ ବଡ଼ବାପାଙ୍କ ଆଦେଶ ଅନୁସାରେ ନିମିକ ମାହାଲ ସିରସ୍ତାରେ କାର୍ଯ୍ୟ କଲେ। ନିମକ ମାହାଲ ଉଠିଯିବା ପରେ ଫକୀରମୋହନ କଚେରୀକୁ ଆସି ସିରସ୍ତାରେ କାର୍ଯ୍ୟ କଲେ। ଅର୍ଥ ଅଭାବ ଥିଲେ ମଧ୍ୟ ବିଦ୍ୟାଧ୍ୟୟନ ପାଇଁ ଇଚ୍ଛା ଥିବାରୁ ସେ ବାରବାଟୀ ବଙ୍ଗୋତ୍କଳ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇଲେ। ଏ ବିଦ୍ୟାଳୟରେ ଫକୀରମୋହନଙ୍କ ବିଦ୍ୟା, ବୁଦ୍ଧି ଓ ସ୍ୱଭାବର ସର୍ବୋତ୍କୃଷ୍ଟ ଛାତ୍ର ବୋଲି ଗଣ୍ୟ ହେଲେ। ବିଦ୍ୟାଧ୍ୟୟନ ସହ ଅନ୍ୟ ପୁସ୍ତକ ପଢ଼ିବାରେ ତାଙ୍କର ଆଗ୍ରହ ଥିଲା। ପରବର୍ତ୍ତୀ ସମୟରେ ଆର୍ଥିକ ଅନଟନ ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଥିଲା। ଅନୁଷ୍ଠାନର ସମ୍ପାଦକ ବିଦ୍ୟା ପ୍ରତି ଆଗ୍ରହ ଥିବା ଦେଖି ଅବତନ ନେଉଥିଲେ। ଆର୍ଥିକ ଅଭାବ ହେତୁ ଅଳ୍ପ ବେତନରେ ସେହି ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ଚାକିରି ଆରମ୍ଭ କଲେ। ପରେ ବାଲେଶ୍ୱରର ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍କୁଲରେ ଶିକ୍ଷକ ରୂପେ ନିଯୁକ୍ତି ହେଲେ। କିନ୍ତୁ ସେଠାରେ ଅଧିକ ସମୟ ରହିପାରିନଥିଲେ। 1872 ଫକୀରମୋହନ ଗଡ଼ଜାତ ସୁପରିଟେଣ୍ଡେଣ୍ଟ ସାହେବଙ୍କ ଅନୁରୋଧରେ ଏବଂ ବାଲେଶ୍ୱର ଜିଲ୍ଲାର କଲେକ୍ଟର ଜନ୍ ବିମ୍ସ ସାହେବଙ୍କ ପରାମର୍ଶ କ୍ରମେ ନୀଳଗିରିର ଦେବାନ ପଦ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ 1876ରୁ 77ରେ ଡମପଡ଼ା ବେଦାନ, 1877ରୁ 1878, ସରି, 1883 ପର୍ଯ୍ୟନ୍ତ ଢେଙ୍କାନାଳର ଆସିଷ୍ଟାଣ୍ଟ ମ୍ୟାନେଜର, 1884ରୁ 86 ପର୍ଯ୍ୟନ୍ତ ଦଶପଲ୍ଲା ବେଦାନ, 1886ରୁ 87 ପର୍ଯ୍ୟନ୍ତ ପାଲଲହଡ଼ା ବେଦାନ, 1887ରୁ 92 ପର୍ଯ୍ୟନ୍ତ କେନ୍ଦୁଝରର ରେଞ୍ଜ ମ୍ୟାନେଜର, 1894ରୁ 96 ପର୍ଯ୍ୟନ୍ତ ପୁନର୍ବାର ମୋଡ଼ପଡ଼ା ବେଦାନ କାର୍ଯ୍ୟରେ ନିଯୁକ୍ତି ହୋଇ। ଏହା ଥିଲା ତାଙ୍କର ବାଲ୍ୟକାଳର ଜୀବନୀ ଉପରେ। ସେ କିଭଳି ଭାବେ ପାଠ ପଢ଼ିଲେ, କିଭଳି ଭାବରେ ଲାଳନ ପାଳନ ହେଲେ, ତାଙ୍କ ମାତା ତାଙ୍କୁ ଛାଡ଼ି ଯିବା ପରେ ସେ କିଭଳି ଭାବରେ ପାଠପଢ଼ା ଜୀବନ ତାଙ୍କର କଷ୍ଟରେ ବିତିଲା। ତାପରେ ହେଉଛି ତାଙ୍କର ସାରସ୍ୱତ ସୃଷ୍ଟି, ତାଙ୍କର ଅନୁବାଦ। ତାପରେ ଜୀବନୀ ଚରିତ୍ର ହେଉଛି 1800 ଯାହାକି 86ରେ ବେପିଷ୍ଟ ମିଶନ ପ୍ରେସ୍ କଲକାତାରୁ ପ୍ରକାଶିତ ହୋଇଥିଲା ତାଙ୍କର ଜୀବନୀ ଚରିତ୍ର 1886 ମସିହାରେ। ରାମାୟଣ ପଦ୍ୟାନୁବାଦ କରିଥିଲେ ବାଳକାଣ୍ଡ 1884 ଉତ୍କଳ ପ୍ରେସରେ ପ୍ରକାଶିତ। ତାପରେ ଅଯୋଧ୍ୟାକାଣ୍ଡ ଦ୍ୱିତୀୟ ସଂସ୍କରଣ 1884ରେ ଉତ୍କଳ ପ୍ରେସ୍ ବାଲେଶ୍ୱର। ଆରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ, ଏହା ଥିଲା ତାଙ୍କ ରାମାୟଣରେ କେତେ ଗୁଡ଼ିଏ କାଣ୍ଡ ସେ ଲେଖିଥିଲେ। ତାପରେ ମହାଭାରତ ଆଦିପର୍ବ, ସଭାପର୍ବ, ବନପର୍ବ, ବିରାଟ ପର୍ବ ସେ ଲେଖିଥିଲେ। ତାପରେ ଶ୍ରୀମଦ୍ ଭାଗବତ ଗୀତା ପଦ୍ୟାନୁବାଦ 1887 ଉତ୍କଳ ପ୍ରିଣ୍ଟ କମ୍ପାନୀ ପ୍ରେସରୁ ପ୍ରକାଶିତ। ତାପରେ ଖିଳ ହରିବଂଶ ପଦ୍ୟାନୁବାଦ କରିଥିଲେ। ଉପନିଷଦ ସଂଗ୍ରହ, ସମବାୟ ଋଣ ସମିତି ପ୍ରସଙ୍ଗ, ଛାନ୍ଦୋଗ୍ୟ ଉପନିଷଦ। କାବ୍ୟ କବିତା ହେଉଛି ତାଙ୍କର ଉତ୍କଳ ଭ୍ରମଣ 1892ରେ ଆନନ୍ଦପୁର କେଉଁଝର ପ୍ରେସରୁ ପ୍ରକାଶିତ। ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପୂଜା ଫୁଲ ଧୂଳି ଥିଲା ତାଙ୍କର କାବ୍ୟ କବିତା। ତାଙ୍କର ଗଳ୍ପ ଫକୀରମୋହନ ସେନାପତି 20ଟି ଗଳ୍ପ ଲେଖିଛନ୍ତି, ଯାହାକି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ପ୍ରକାଶିତ। ପ୍ରଥମ ଭାଗରେ 10ଟି, ଦ୍ୱିତୀୟ ଭାଗରେ 10ଟି। ସେ 20ଟି ଗଳ୍ପ ଲେଖିଛନ୍ତି। ପ୍ରଥମ ଭାଗରେ 10ଟି ପାଇଛି, ପ୍ରକାଶିତ ହୋଇଛି, ଆଉ ଦ୍ୱିତୀୟ ଭାଗରେ 10ଟି ଗଳ୍ପ ପ୍ରକାଶ ହୋଇଛି। ତାଙ୍କର ପ୍ରଥମ ଗଳ୍ପ ହେଉଛି ରେବତୀ, ଉତ୍କଳ ସାହିତ୍ୟ ଦ୍ୱିତୀୟ ଭାଗରେ ପ୍ରକାଶିତ 1898ରେ। ପ୍ରକାଶ କାଳ ହେଉଛି 1898। ଏହା ଛଦ୍ମ ନାମରେ ପ୍ରକାଶ ପାଇଥିଲା, ଧୂର୍ଜଟି ଛଦ୍ମ ନାମରେ। ତାପରେ ତାଙ୍କର ଦ୍ୱିତୀୟ ଗଳ୍ପ ମୌନା ମୌନି ମୁକୁରୁ ଦ୍ୱିତୀୟ ଭାଗରେ ପ୍ରକାଶିତ, ଦ୍ୱିତୀୟ ସଂଖ୍ୟା 1807। ଏଇଭଳି ତାଙ୍କର ଏହା ହେଉଛି ମସିହା, ତାଙ୍କ ଗଳ୍ପର ନାଁ। ତାପରେ ତାଙ୍କର ବାଲେଶ୍ୱର ରାହାଜାନୀ, ବାଲେଶ୍ୱରୀ ଡଙ୍ଗାଲୁଣ, ପୁନର୍ମୂଷିକ ଭବ, ଡାକ ମୁନିଷି, ଏହା ହେଉଛି ତାଙ୍କର ପ୍ରକାଶ ପତ୍ରିକାର ନାମ ଆଉ ପ୍ରକାଶ କାଳ, ଏହାକୁ ଦେଖି ନେଉଥିବ। ବାଲେଶ୍ୱର ରାହାଜାନୀ ଯାହାକି ଶ୍ରୀ ନାମରେ ତାଙ୍କର ପ୍ରକାଶ ପାଇଥିଲା ଫକୀରମୋହନଙ୍କର। ତାପରେ ହେଉଛି ଧୂଳିଆ ବାବା 7 ନମ୍ବର ଗଳ୍ପ। ତାପରେ କମଳା ପ୍ରସାଦ ଖୋରାପ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗୋରା, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗୁଲି, ଅଜାନାତି କଥା, ପାଠେଇ ବୋହୂ ମୁକୁରରେ ପ୍ରକାଶିତ 1915 ଜୁନ ମସିହାରେ। ଅଧର୍ମ ବିତ୍ତ, ମାଧବ ମହାନ୍ତିଙ୍କ କନ୍ୟାସୁନା, ଗାରୁଡ଼ି ମନ୍ତ୍ର, ଏହା ଥିଲା ତାଙ୍କର 20ଟି ଗଳ୍ପ। ତାଙ୍କ ଉପନ୍ୟାସ ହେଉଛି 6ଟି ଉପନ୍ୟାସ, ପ୍ରଥମ ସରି ଉପନ୍ୟାସ 4ଟି ଲେଖିଛନ୍ତି। ପ୍ରଥମ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ, ଏହା ଉତ୍କଳ ସାହିତ୍ୟ ପ୍ରେସ୍ ବାଲେଶ୍ୱର ରେ ପ୍ରକାଶ ହେଇଥିଲା 1902ରେ। ମାମୁଁ ଉତ୍କଳ ସାହିତ୍ୟ ପ୍ରେସ୍ କଟକର 1913ରେ। ଲଛମା ମୁକୁର ପ୍ରେସ୍ କଟକ 1914ରେ ପ୍ରକାଶିତ। ପ୍ରାୟଶ୍ଚିତ ଉତ୍କଳ ସାହିତ୍ୟ ପ୍ରେସ୍ 1915ରେ ପ୍ରକାଶିତ। ଏହା ହେଉଛି ତାଙ୍କର 4ଟି ଉପନ୍ୟାସ। ତାପରେ ତାଙ୍କର ପ୍ରବନ୍ଧାବଳୀ ଉତ୍କଳ ଭାଷାର ଭୂତ ଭବିଷ୍ୟ, ମରହଟ୍ଟା ଯୁଗ, ମୁସଲମାନ ଯୁଗ, ଇଂରେଜୀ ଯୁଗ, ରେଭେନ୍ସା ଯୁଗ, ସିରାଜଉଦ୍ଦୌଲାଙ୍କ ଚାଟଶାଳୀ ଏବଂ ଗୁରୁଦକ୍ଷିଣା, ୱେଲଟେୟାର ଦର୍ଶନ, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁଙ୍କୁ କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ଦତ୍ତ ଏବଂ ମେଘନାଦ ବଧ କାବ୍ୟ, ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ ଜାତି, ମେଘଦୂତର ବଙ୍ଗାନୁବାଦ, ଶୂଦ୍ର ଓ ବେଦାଧିକାର, ସଭାପତି ଅଭିଭାଷଣ, ଉତ୍କଳ ସାହିତ୍ୟର ପ୍ରାଣପ୍ରତିଷ୍ଠା, ଗୋତ୍ର ଯୋଗଶାସ୍ତ୍ର ଓ ପ୍ରକୃତି, ନନାଙ୍କ ପାଞ୍ଜି, ଏହା ଥିଲା ତାଙ୍କର ରମ୍ୟ ରଚନା ଇତ୍ୟାଦି। କବିତା ତାଙ୍କର ଚାରିଗୋଟି କଥା, ଲକ୍ଷ୍ମୀଙ୍କ ଅବସାନ, ଉଦ୍ଭଟ କବିତା, କ୍ଷୀଣ ପୁଣ୍ୟ, ଉତ୍କଳର ବିଗତ ଗୌରବ, ଉତ୍କଳ ଜନନୀର ଆହ୍ୱାନ, ଦୀର୍ଘଜୀବୀ ରାଧାନାଥ ରାୟବାହାଦୁର, ଆତ୍ମାର ମିଳନ, ଚିତ୍ରକର, ଖଳ ଏବଂ ସର୍ପ, ଭବ ଭାବନା, ଭୁଲିଯାଏ ଗ୍ରୀଷ୍ମ ନିଶୀଥ ଧ୍ୟାନ, କଟକରେ ନୂତନ ବଳ ଓ ନୂତନ ଛାତ୍ର, ଏହିପରି ତାଙ୍କର କବିତା ଗୁଡ଼ିକ। ଏହା ଥିଲା ତାଙ୍କର କବିତା। ତାପରେ ଜୀବନୀ ଚରିତ୍ର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜୀବନୀ ଚରିତ୍ର 1949ରେ ପ୍ରକାଶିତ। ଆତ୍ମଜୀବନୀ ଚରିତ୍ର 1927ରେ ପ୍ରକାଶିତ। ସେ ଜୀବନୀ ଚରିତ୍ର ଲେଖିଛନ୍ତି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ସେ ଲେଖିଛନ୍ତି ତାଙ୍କର। ଏହା ଥିଲା ତାଙ୍କର ଜନ୍ମ, ଜୀବନୀ ଓ ସୃଜନୀ। ତାପରେ ଆସିଲା ତାଙ୍କର ଗଳ୍ପ ବିଷୟରେ ଆଲୋଚନା। ଗାଳ୍ପିକ ଫକୀରମୋହନ ସେନାପତି। ଗାଳ୍ପିକ ଫକୀରମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ପ୍ରଥମ ଗଳ୍ପ ସାହିତ୍ୟର ଗାଳ୍ପିକ ଫକୀରମୋହନ ସେନାପତି। ଗାଳ୍ପିକଙ୍କ ପୂର୍ବରୁ ଲୋକମୁଖରେ ପରମ୍ପରାକ୍ରମେ ଚଳି ଆସୁଥିବା କଳ୍ପିତ ରାଜାରାଣୀ କଥା, ଅଲୌକିକ, ଭୌତିକ, ପୌରାଣିକ ଉପାଖ୍ୟାନ ଓ କିମ୍ବଦନ୍ତୀ ରୂପରେ ହିଁ କ୍ଷୁଦ୍ରଗଳ୍ପ ବିଦ୍ୟମାନ ଥିଲା। ଫକୀରମୋହନ ହିଁ ସର୍ବପ୍ରଥମେ କ୍ଷୁଦ୍ରଗଳ୍ପର ବିଷୟ ଭାଗକୁ ସାମାଜିକ ଜୀବନ ସହ ଜଡ଼ିତ କରାଇଥିଲେ। ସେ ପ୍ରଥମେ ଅର୍ଥାତ୍ 1868 ମସିହାରେ ଲଛମନିଆ ନାମକ ଏକ ଗଳ୍ପ ରଚନା କରିଥିଲେ। ଏହା ଦୁଷ୍ପ୍ରାପ୍ୟ ହୋଇଥିବାରୁ ଆଲୋଚନାର ପରିସରଭୁକ୍ତ ହୋଇପାରି ନାହିଁ। ନିଜେ ଲେଖକ କହିଛନ୍ତି, ବୋଧଦାୟିନୀ ପତ୍ରିକାରେ ମୁଁ ଗୋଟିଏ ଗଳ୍ପ ଲେଖିଥିଲି, ତାହାର ନାମ ଲଛମନିଆ। ବୋଧକରେ ଉତ୍କଳରେ ତାହାହିଁ ପ୍ରଥମ ମୁଦ୍ରିତ ଗଳ୍ପ। ଲୋକ ତାହା ଆଗ୍ରହର ସହ ପଢ଼ିଥିଲେ। ମାତ୍ର ସେ କେତେଜଣ ମୁଁ ବାଲେଶ୍ୱରରୁ ଚାଲିଆସି ଯେତେବେଳେ ଗଡ଼ଜାତମାନଙ୍କରେ କର୍ମ କରିବାକୁ ଗଲି, ସେତେବେଳେ ମୋର ସାହିତ୍ୟ ଲେଖା ବନ୍ଦ ହୋଇଗଲା। ଆଉ 10 ବର୍ଷ କାଳ ମୁଁ ଲେଖି ଲେଖି ଛାଡ଼ିଦେଲି। ଆତ୍ମଜୀବନୀ। ପରବର୍ତ୍ତୀ ସମୟରେ ବ୍ୟାସକବି ଫକୀରମୋହନ ସେନାପତି ଉପନ୍ୟାସ, କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ସମାଲୋଚନା ଆଦି ଲେଖାରେ ନିଜର ଲେଖନୀକୁ ବ୍ରତୀ କରାଇଥିଲେ। ଲେଖକଙ୍କ ଦ୍ୱାରା ସୃଷ୍ଟି 20 ଗୋଟି ଗଳ୍ପ ବିଷୟକୁ ଦୃଷ୍ଟି ନିମ୍ନରେ ବିଭକ୍ତ କରାଗଲା। ତାଙ୍କର ଫକୀରମୋହନ ସେନାପତିଙ୍କର ପ୍ରଥମ ଗଳ୍ପ ଥିଲା ଲଛମନିଆ। ଏହା ଏକ ଅପ୍ରକାଶିତ ଗଳ୍ପ। ରେବତୀ ହେଉଛି ତାଙ୍କର ଏକ ପ୍ରକାଶିତ ଗଳ୍ପ, ପ୍ରଥମ ଗଳ୍ପ ଯାହାକି। ଗଳ୍ପ ଗୁଡ଼ିକୁ ଭାଗ କରାଗଲା ଐତିହାସିକ ଗଳ୍ପ, କାହାଣୀଧର୍ମୀ ଗଳ୍ପ, ସାମାଜିକ ସମସ୍ୟାମୂଳକ ଗଳ୍ପ, ସମକାଳୀନ ସଂସ୍କୃତି ଓ ସଭ୍ୟତା ଭିତ୍ତିକ ଗଳ୍ପ। ଐତିହାସିକ ଗଳ୍ପ ହେଉଛି ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ଫଙ୍ଗାଲୁଣ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ। କାହାଣୀଧର୍ମୀ ଗଳ୍ପ ହେଉଛି ଅଜାଣତି କଥା, ମଉନା ମଉନୀ, ବଗଲା ବଗୁଲି। ସାମାଜିକ ସମସ୍ୟାମୂଳକ ଗଳ୍ପ ହେଉଛି ରେବତୀ, ପାଠେଇ ବୋହୂ, ସୁନା ବୋହୂ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ପେଟେଣ୍ଟ ମେଡ଼ିସିନ, ପୁନର୍ମୂଷିକ ଭବ, ବୀରେଇ ବିଶାଳ। ସମକାଳୀନ ସଂସ୍କୃତି ଓ ସଭ୍ୟତା ଭିତ୍ତିକ ଗଳ୍ପ ଧୂଳିଆ ବାବା, ସଭ୍ୟ ଜମିଦାର, ଅଧର୍ମବିତ୍ତ, ଡାକ ମୁନିସ, ରାଣ୍ଡିପୁଅ ଅନନ୍ତା। ଏହା ଥିଲା ତାଙ୍କର ଗଳ୍ପ ଗୁଡ଼ିକର ବିଭାଗୀକରଣ। ସେକେଣ୍ଡ ଭିଡ଼ିଓରେ ମୁଁ ତାଙ୍କର 20ଟି ଗଳ୍ପର ଆଲୋଚନା ଓ 4ଟି ଉପନ୍ୟାସର ଆଲୋଚନା କରିବି। ଏହା ଥିଲା ଫକୀରମୋହନଙ୍କ ବିଷୟରେ ଜନ୍ମ, ଜୀବନୀ, ସୃଜନୀ। ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ତ୍ରୁଟି ଥିଲେ ମୋତେ କ୍ଷମା କରିବେ।